ବିଜେପି ପାର୍ଟି ପକ୍ଷରୁ ଆଜି ରୋଡ଼ ଶୋ ପ୍ରୋଗ୍ରାମ ଥିଲା। ନାକଚି ପଞ୍ଚାୟତରୁ ଆରମ୍ଭ ହୋଇ ଉରୁକୁଳା, ଅଙ୍ଗପଡ଼ା, ଧଡ଼ରପାଳ, ଶେଷରେ ଆଜି ଆମେ ମୋ ନିଜ ଆମ୍ବ ବଗିଚା ମୋ ଗାଁରେ ଆଜି ଏଠି ଆମେ ବସିଛୁ। ଏଠି ଗୋଟେ ପଙ୍କ୍ତି ଭୋଜନ ହେବ। ଯେଉଁ ମୁଦ୍ଦା ନେଇକି ଆମେ ଏଠି ଆଜି ରାଲି କରିଛୁ, ସେ ମୁଦ୍ଦା ହେଲା ବିଜେପିର ମୁଦ୍ଦା। ବିଜେପିର ମୁଦ୍ଦା ହେଲା ଚାଷୀମାନଙ୍କ ପାଇଁ ଯେଉଁ ଧାନ ରେଟ୍ କୁଇଣ୍ଟାଲ ପିଛା 2100ରୁ 3100, ଝିଅମାନଙ୍କ ପାଇଁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଯୋଜନାରେ ଜଣକୁ 50,000, ବୃଦ୍ଧବୃଦ୍ଧାମାନଙ୍କ ପାଇଁ ଭତ୍ତା ହେଲା 1000ରୁ 3000 ଏବଂ ଝିଅମାନଙ୍କ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ କେମିତି ମୋଦି ସରକାର ଯଦି କ୍ଷମତାକୁ ଆସେ ତାହେଲେ 1000 ଟଙ୍କା ପ୍ରତି ମାସ 1 ତାରିଖ ଦିନ ଡିପୋଜିଟ୍ ହେବ। ତା ସହିତ ବିଭିନ୍ନ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଆମର ବସୁଧା ଯୋଜନା, ଯେମିତି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ଏଇ ଜିନିଷ ଗୁଡ଼ା ଆଜି ଆମେ ଗାଁ ଗାଁରେ ପ୍ରଚାର କଲୁ ଏବଂ ଲୋକମାନଙ୍କ ସହିତ ମିଶିବାର ଆଜି ଗୋଟିଏ ବିରାଟ ପ୍ରକ୍ରିୟା ଚାଲିଥିଲା।
ମିଳିଲା ଆପଣଙ୍କୁ ଆଜି କେତେ ସମର୍ଥନ ମିଳିଛି ଆଉ କେତେ ଖୁସି ଅଛନ୍ତି ତା ଉପରେ?
ସମର୍ଥନ ପ୍ରଥମ ତିନିଟି ପଞ୍ଚାୟତରେ ଭଲ ଥିଲା, ଆଉ ଶେଷ ତିନିଟି ପଞ୍ଚାୟତରେ ଦ୍ୱିପହର ବେଳ କିଛି ଗାଁରେ ଲୋକ ଥିଲେ, କିଛି ଗାଁ ବି ଶୂନଶାନ ଥିଲା। ଏ ଭିତରେ ଆମ ରାଲି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଶେଷ ହେବାକୁ ଯାଉଛି।
ଆଜି ପ୍ରଥମ କରି ଆମର କୁଶନ ବ୍ଲକର, ବିଶେଷ କରି ନାକ୍ଚି ମଣ୍ଡଳର ଆଜି ଏ ବାଇକ୍ ରାଲି ପ୍ରଥମ କରି ଆମେ ସମସ୍ତେ ନାକ୍ଚି ପଞ୍ଚାୟତର ନାକ୍ଚିଠାରେ ଠୁଳ ହେଲେ। ତ ପ୍ରଥମ କରି ଆମେ ଆମର ନାକ୍ଚିର ମା ମାହେଶ୍ୱରୀଙ୍କର ଆଶୀର୍ବାଦ ନେଇ, ପରବର୍ତ୍ତୀ ସମୟରେ ନାକ୍ଚିଠାରେ ଥିବା ଶିବ ଠାକୁର ଶିବଙ୍କର ଆଶୀର୍ବାଦ ନେଇ ବାଇକ୍ ରାଲି ନାକ୍ଚିଠାରୁ ଆରମ୍ଭ କରି ନାକ୍ଚି ପଞ୍ଚାୟତ, ତାପରେ ଉର୍କୁଳା ପଞ୍ଚାୟତ, ଅଙ୍ଗପଡ଼ା ପଞ୍ଚାୟତ, ତାପରେ ଆମର ଠେଲକମାଳି ପଞ୍ଚାୟତ, ଆମ୍ପାଳ ପଞ୍ଚାୟତ ଦେଇ ଶେଷରେ ଝରାମଣି ଗ୍ରାମ ପଞ୍ଚାୟତରେ ଆମ ପରିସମାପ୍ତି ଘଟିଲା। ଆମେ ଆମନ୍ତ୍ରଣ ନ କରିଥିଲେ ମଧ୍ୟ ପାଖାପାଖି 1100 ବାଇକ୍ ଆମ ସାମିଲ ହେଇଥିଲେ। ଯଦିଓ ଆମେ କମ୍ ସମୟରୁ ପ୍ରଥମରୁ କମ୍ ଆମେ ଯୋଗ ଦେଇଥିଲେ, କିନ୍ତୁ ଯୁବକମାନଙ୍କୁ, ବିଶେଷ କରି ଯୁବକମାନଙ୍କ ଯେଉଁ ଉତ୍ସାହ ଉଦ୍ଦୀପନା, ସେମାନେ ସ୍ୱତଃପ୍ରବୃତ୍ତ ହେଲେ, ରାଲିରେ ସାମିଲ ହେଲେ ଏବଂ ଶେଷରେ ଆମର ଚରାବେଣୀ ଗ୍ରାମ ପଞ୍ଚାୟତ ରାବଣୀ ଗାଁରେ ପରିସମାପ୍ତି ଘଟିଲା।
ଆପଣ ସାର୍।
ଆପଣମାନେ ଦେଖୁଥିବେ ଯେଭଳି ଭାବରେ ଯେଉଁ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ନିର୍ବାଚନରେ ବିଜୟୀ ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଏଇ ଗୋଟିଏ ମଣ୍ଡଳର ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ସେଥିରୁ ସ୍ପଷ୍ଟ ଅନୁମାନ ଯାଏ ଯେ ନିଶ୍ଚିତ ଭାବରେ ଆମେ ବିଜୟ ହେବୁ।
ସାର୍, ଶଙ୍ଖଗଡ଼ରେ ଏଥର ଶଙ୍ଖକୁ ଉପାଡ଼ି ପଦ୍ମ ଫୁଟି ପାରିବ କି?
ସେଇ ଶଙ୍ଖଗଡ଼ ପ୍ରଥମ କରି ସେ ଶଙ୍ଖ ଭୂଇଁ ଫୁଙ୍କିଥିଲେ। ତେଣୁ ଯେଉଁ ଶଙ୍ଖ ଯେଉଁ ତିଆରି ହେଇଥିଲା, ଚିହ୍ନ ପାଇଥିଲା ବିଜୁ ଜନତା ଦଳ, ଯେଉଁ ନୀତି ଆଦର୍ଶ ହେଇଥିଲା, ପ୍ରୟାତ ପୁରୁଷ ଝଡ଼ ରାଗଲ ଝଡ଼ ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ହେଇଥିଲା ଦଳ, ଯେଉଁ ନୀତି ଆଦର୍ଶ ଯେଉଁ ନୀତି ନିୟମ ଥିଲା, ସେ ନୀତି ନିୟମକୁ ଚୁରମାର କରି ଏବଂ ଗଣତନ୍ତ୍ର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଦଳ ଗଠନ ହେଇଥିଲା, ସେ ଗଣତାନ୍ତ୍ରିକ ସେ ଏକଛତ୍ରବାଦ ନୁହେଁ କୁହାଯିବନି ତ, ଗୋଟିଏ ଜୁନିୟର ପଡ଼ୋଶୀ ରାଜ୍ୟର ଜଣେ ଅଫିସର ଆଜି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି ଏବଂ ମୁଖ୍ୟମନ୍ତ୍ରୀରୁ ସେ ଅଧିକ ଭାବରେ ସୁବିଧା ସୁଯୋଗ ପାଉଛି। ତେଣୁ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଠି ନବୀନ ପଟ୍ଟନାୟକ ପ୍ରକୃତିର ମୁଖ୍ୟମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ ହେଉଛି କ'ଣ ପାଣ୍ଡିଆନ ଅଛି, ସେ ଜୁନିୟର ଅଫିସର, ସିଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହୁଁଛି। ତେଣୁ ଲୋକମାନେ ଆଉ ସେ ବାହାର ରାଜ୍ୟର ଲୋକଙ୍କୁ ଆମ ରାଜ୍ୟର ନେତା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ତାକୁ ପ୍ରତ୍ୟାଖ୍ୟାନ ହେଇଛି ଜଣାପଡ଼ୁଛି। ତାଙ୍କୁ ସବୁ ଜାଗାରେ ସବୁଠି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଛି। ତେଣୁ ଏଠି ନିଶ୍ଚିତ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ।
ଆପଣ ତିନି ତିନି ଥରର ବିଧାୟକ ଏବଂ ଆଜି ଚାରିଥରର ବିଧାୟକ, ଆଜି ଆପଣ ଭାରତୀୟ ଜନତା ପାର୍ଟି ଲଢୁଛନ୍ତି ଏବଂ ଯୋଉ ଭୋଟରଙ୍କ ମୁଡ୍ ବିଷୟରେ କ'ଣ ରହିଛି ଏ ନିର୍ବାଚନ ମଣ୍ଡଳୀରେ?
ମୁଁ ତିନିଥର ନା, ମୁଁ ଚାରିଥର ବିଧାୟକ। ଭୋଟରମାନଙ୍କ କ'ଣ ତାଙ୍କ ନିଜ ମୋଡ଼ରେ ଇଲେକ୍ସନ୍ ଅଛି ଏବଂ ଡବଲ ଇଞ୍ଜିନ ସରକାର ପ୍ରତିଷ୍ଠା ହେବ, ଭାରତୀୟ ଜନତା ପାର୍ଟି ନିର୍ବାଚିତ ହେବ ଏଠି।
ପ୍ରତିଷ୍ଠା ହେବ, ପରିବର୍ତ୍ତନ ହେବ, ସେଇ ମୋଡ଼ରେ ଲୋକମାନେ ଅଛନ୍ତି। 25 ତାରିଖ ସେ ନିଷ୍ପତ୍ତି ନେବେ, ବିଚାର କରିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେବେ।
ଆଜ୍ଞା, ଏଇଟା ଆମର ଧର୍ମେନ୍ଦ୍ର ପ୍ରଧାନ ଆମର ଦେଉଛନ୍ତି, କିନ୍ତୁ ଲୋକ କହୁଛନ୍ତି ଯେ ଆମ ନବୀନ ପଟ୍ଟନାୟକ ଦେଉଛି।
ଯଶସ୍ୱୀ ପ୍ରଧାନ ମୋଦି, କେନ୍ଦ୍ର ସରକାର ଚାଉଳ ଏଠି କାହାର ଯାହାର ମିଛ କହୁଛନ୍ତି।
ଏଟା ତ କେନ୍ଦ୍ରମନ୍ତ୍ରୀ ଦଉଛି ନା।
ଯେଉଁ ବିଜୁ ଜନତା ଦଳ ଯେଉଁ ଗେଣ୍ଡୁ ମେଣ୍ଡୁ କେତେ ଅଛନ୍ତି, ଲୋକଙ୍କୁ ଭୁଆଁ ବନାଉଛନ୍ତି, ଜଣଙ୍କୁ ଧମକାଉଛନ୍ତି, ଠକୁଛନ୍ତି। ଠକିନା ଭୋଟ ନେବା ପାଇଁ ତାଙ୍କ ସପକ୍ଷରେ ସେ ପ୍ରଚାର କରୁଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବାହାରିଛନ୍ତି। ଏ ଆଗାମୀ ସେ 25 ତାରିଖ ନିର୍ବାଚନ, ଏଥିରେ ସେ ଜବାବ ଦେବେ ଭୋଟ ମାଧ୍ୟମରେ। ପଦ୍ମଫୁଲ ଲୋକସଭା ଏବଂ ବିଧାନସଭାରେ ସେଠି ମୋଦିକି ଆଉ ଥରେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବେ ଏବଂ ସର୍ବୋପରି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଉ ଗୋଟେ ପଦ୍ମଫୁଲ ବିଧାନସଭାରେ ଭୋଟ ଦେବେ। ଇଏ ହେଉଛି ଲୋକଙ୍କର ଗୋଟେ ଇଲେକ୍ସନ୍ ମୋଡ଼ରେ ସେ ଅଛନ୍ତି। ସେମାନେ ଦୁଇଟି ଯାକ ପଦ୍ମ, ଦୁଇ ଫୁଲ, ଯୋଡ଼ି ପଦ୍ମ ବହୁତ ଭଲ, ଦୁଇ ଫୁଲ ବହୁତ ଭଲ। ତେଣୁ ନିଶ୍ଚିତ ଭାବରେ ଲୋକସଭା ବି ପଦ୍ମଫୁଲ ଏବଂ ବିଧାନସଭାରେ ମଧ୍ୟ ପଦ୍ମଫୁଲ ଭୋଟ ଦେବେ।